ଓଡ଼ିଶାରେ ଶିକ୍ଷାର ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଯାଇଛି। ସ୍କୁଲରେ ମାଷ୍ଟର ନାହାନ୍ତି, କଲେଜରେ ଲେକ୍ଚର ନାହାନ୍ତି। ଯାହା ଲେକ୍ଚର ଅଛନ୍ତି କଟକ, ପୁରୀ, ଭୁବନେଶ୍ୱର ଭିତରେ ଅଛନ୍ତି। ବଳକା ଗ୍ରାମାଞ୍ଚଳରେ ଏବଂ ଜୟପୁରଠୁ ଆରମ୍ଭ କରି ବିଭିନ୍ନ ଅଞ୍ଚଳରେ ଗୋଟିଏ ଗୋଟିଏ ବିଭାଗରେ ସମ୍ପୂର୍ଣ୍ଣ ଶୂନ ଏବଂ ଗାଁକୁ ଟିଚର ନାହିଁ। ଏମାନେ ଯେତେବେଳେ ଦେଖୁଛନ୍ତି ରାଜରାସ୍ତାରେ ଶିକ୍ଷକ ସବୁବେଳେ ଜିନ୍ଦାବାଦ ମୁର୍ଦାବାଦ କରୁଛନ୍ତି। ସରକାରଙ୍କର ନୀତି ସ୍ପଷ୍ଟ ନୁହଁ ଏବଂ ସରକାରଙ୍କର ଦୂରଦୃଷ୍ଟି ବି ନାହିଁ ଯେ ପିଲାମାନେ କେମିତି ପାଠ ପଢ଼ିବେ, କ'ଣ ଆବଶ୍ୟକତା ରହିଛି, ଶିକ୍ଷକର ଆବଶ୍ୟକତା ଅଛି, ଶିକ୍ଷକମାନଙ୍କ ଦାବି ଅଛି। ବିଭିନ୍ନକୁ ଦେଖିଲା ବେଳକୁ ରାଜ୍ୟରେ ଓଡ଼ିଆ ପିଲା, ଗରିବ ପିଲା, ମଧ୍ୟବିତ୍ତ ପିଲାମାନଙ୍କର କୌଣସି ଜାଗାରେ ସ୍ଥାନ ନାହିଁ, ପଢ଼ିବାର ସୁଯୋଗ ନାହିଁ। ସରକାର ଖାଲି ଡିମଡିମା ମାରୁଛନ୍ତି ଯେ ଆମେ ବହୁତ ଶିକ୍ଷାର ବ୍ୟବସ୍ଥା ଆମେ ବହୁତ କିଛି କରିଛୁ, କିନ୍ତୁ ନୀତି ଆୟୋଗ ଯେଉଁ କଥା ଉଲ୍ଲେଖ କରିଛନ୍ତି ସରକାରକୁ ଏକ ଚେତାବନୀ। ଶୁଣନ୍ତୁ,
ତୁରନ୍ତ କରିକି ଯାଇପାରିବେନି ଆପଣ?
ତୁରନ୍ତ ଯଦି ଯେଉଁ ବିଧାୟକମାନଙ୍କର କି ଏମ୍ପି ମାନଙ୍କର ପିଲା ବାହାରେ ପାଠ ପଢ଼ୁଛନ୍ତି, ଧନ୍ୟ ମୋ ପିଲା ବାହାରେ ପାଠ ପଢ଼ୁଛି, ଆମେ ଯଦି ପୁଅ ପାଖକୁ ଯିବାକୁ ଚାହିଁବୁ ତାହେଲେ ଯଦି 3 ସପ୍ତାହ ମାସେ ଆଗରୁ ଲେଖିକି ଦେବାକୁ ପଡ଼ିବ, ଇଏ ଆମକୁ ଗୋଟେ ସମସ୍ୟା ସୃଷ୍ଟି କରିବ। ସେଥିପାଇଁ କେନ୍ଦ୍ର ସରକାର କାହିଁକି କରିଛନ୍ତି, କ'ଣ ପାଇଁ କରିଛନ୍ତି, ସେଇଟା ତାକୁ ଦେଖିବା ଦରକାର। ଏବଂ ଯେଉଁମାନଙ୍କର ପିଲା ପାଠ ପଢ଼ୁଛନ୍ତି କି ଚିକିତ୍ସା ପାଇଁ, ଯେ ମେଡ଼ିକାଲରେ ଚିକିତ୍ସା ପାଇଁ ଯେଉଁମାନେ ଯିବେ ତୁରନ୍ତ ତାକୁ ଯିବା ପାଇଁ ସୁଯୋଗ ଦେବା ଦରକାର।
ଯେହେତୁ ଏ 3 ସପ୍ତାହଟା କ'ଣ ସଫିସିଏଣ୍ଟ ଭାବୁଛନ୍ତି ଆପଣ?
3 ସପ୍ତାହଟା ବହୁତ ହେଇଗଲା। 3 ସପ୍ତାହ ବହୁତ। କିଏ ମେଡ଼ିକାଲରେ ହଠାତ୍ ସିରିୟସ୍ ହେଲା କି କିଏ ହାର୍ଟ ଅପରେସନ୍ କରୁଛି, କିଏ କିଡ଼ନୀ ଅପରେସନ୍ କରୁଛି, ବିଭିନ୍ନ ଦେଶକୁ ଯାଇ କରୁଛନ୍ତି ଯେଉଁମାନେ, ସେମାନଙ୍କୁ ସୁଯୋଗ ଚିକିତ୍ସାରେ ଆଉ ପିଲାମାନଙ୍କୁ ପାଠ ପଢ଼ୁଛନ୍ତି ଯେଉଁମାନେ ତାଙ୍କୁ ଦେଖିବାରେ ତାକୁ କୋହଳ କରିବା ଦରକାର।
ଆପଣ ଗଭର୍ଣ୍ଣମେଣ୍ଟର ନିଷ୍ପତ୍ତି ବିରୋଧ କରୁଛନ୍ତି?
ନିଶ୍ଚିତ ଭାବରେ ଆକୁ ବିରୋଧ କରୁଛୁ, ନିଶ୍ଚିତ ଭାବରେ। ଆଗରୁ ଯେମିତି ତୁରନ୍ତ ମିଳୁଥିଲା ଭିଜାଠୁ ଆରମ୍ଭ କରି, ସେମିତି ତୁରନ୍ତ ମିଳିବା ଦରକାର।